ଅଶାନ୍ତ ପଶ୍ଚିମବଙ୍ଗର କାଳିଆଗଂଜ ଅଞ୍ଚଳ। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ଜଳୁଛି ଦିନାଜପୁର ଜିଲ୍ଲା। ପୋଲିସ ଶବକୁ ତଳେ ଘୋଷାଡ଼ି ନେବା ପରେ ଉତ୍ତେଜନା ଚରମ ସୀମାରେ। ପଶ୍ଚିମବଙ୍ଗ ଦିନାଜପୁର ଜିଲ୍ଲାର କାଳିଆଗଂଜ ଅଞ୍ଚଳରେ ଏବେ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ଛକା ପଞ୍ଝା ସ୍ଥିତି। ମୁହାଁମୁହିଁ ଅବସ୍ଥାରେ ପ୍ରଶାସନ ଓ ଜନତା। କେତେବେଳେ କ'ଣ ଯେ ଘଟିବ ସେ କଥା କହିବା ମୁସ୍କିଲ। ତେବେ ପରିସ୍ଥିତି ଏତେ ବିଗିଡ଼ିବା ପଛରେ ପୋଲିସ ମୁଖ୍ୟତଃ ଦାୟୀ। କାରଣ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅପରାଧୀଙ୍କୁ ପ୍ରଥମେ ତ ପୋଲିସ ନିଜ କବ୍ଜାକୁ ନେଇପାରିନଥିଲା। ସେପଟେ ପୁଣି ଶବକୁ ନେଲା ବେଳେ ସମ୍ମାନ ଦେବା କଥା ବିଲକୁଲ ଭୁଲି ଯାଇଥିଲା ପୋଲିସ। ମୃତଦେହକୁ ତଳେ ଘୋଷାଡ଼ି ଘୋଷାଡ଼ି ନେଇଥିଲା। ଆଉ ଏ ଭିଡିଓ ଭାଇରାଲ ହେବା ପରେ ଲୋକେ ଆହୁରି ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଏହାପରେ ପୋଲିସ ଲାଠିଚାର୍ଜ କରି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଚଳାଇଥିବା ବେଳେ ପୋଲିସ ମହିଳା ଓ ନାବାଳକଙ୍କୁ ମାଡ଼ ମାରୁଥିବା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ତେବେ ଏଭଳି ସ୍ଥିତିରେ ଶାନ୍ତି ବଜାୟ ରଖିବା ପୋଲିସ ଓ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, Mobile News 24x7।